ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ରାଜନଗରରେ, ଆଉ ଏଇଠୁ ଜଣେ ଭାଉଜ ଆମକୁ ନିମନ୍ତ୍ରଣ କରିଥିଲେ ଆଉ କହିଥିଲେ ପଥରମୁଣ୍ଡି ଶୁଖୁଆରେ ଗୋଟେ ସ୍ପେଶାଲ ଆଇଟମ୍ ବନେଇବେ। ଏମିତି ବି ଆପଣମାନେ ଜାଣିଛନ୍ତି ପଥରମୁଣ୍ଡି ଶୁଖୁଆ ଭାରି ଟେଷ୍ଟି ଆଜ୍ଞା, ଆଉ ପଖାଳ କଂସା ସାଙ୍ଗକୁ ପଥରମୁଣ୍ଡି ଶୁଖୁଆ ଭଜା ହେଇଗଲେ ବାহ, ପୁରା ତ ପଖାଳ କଂସା ଉଡ଼ିଯିବ। ଆଉ ତାହେଲେ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ଆଜ୍ଞା ଯିବା ତ୍ରିନାଥ ବଜାର ଆଉ ଖାଇବା ଭାଉଜଙ୍କ ହାତରୁ ସେଇ ପଥରମୁଣ୍ଡି ଶୁଖୁଆର ସ୍ପେଶାଲ ଆଇଟମ୍। କଣ୍ଢେଇ ଭାଉଜ ନମସ୍କାର।
ନମସ୍କାର ନମସ୍କାର ପୁପୁନ, ଆସ ଆସ।
ନମସ୍କାର ଭାଉଜ।
ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ତ ଥିଲୁ ଆଉ।
ଆରେ ବାহ, କେତେ ବଢ଼ିଆ ଆୟୋଜନ ସବୁ ଦେଖନ୍ତୁ। କିନ୍ତୁ ଭାଉଜ ମୁଁ ଏକ୍ସାଇଟେଡ୍ ଅଛି, ମୋତେ ଯେଉଁ କହିଥିଲେ ପଥରମୁଣ୍ଡି ଶୁଖୁଆର ଗୋଟେ ସ୍ପେଶାଲ ଆଇଟମ୍ କରିବେ ସେଇଟା ଖାଇବା ପାଇଁ। ତାହେଲେ ଭାଉଜ କ'ଣ ମୋ ପାଇଁ ସେଇ ପଥରମୁଣ୍ଡି ଶୁଖୁଆ ଅଛି ତ?
ହଁ ନିଶ୍ଚୟ, ପଥରମୁଣ୍ଡି ଶୁଖୁଆ ସାରୁ ମସଲା।
ହେଲେ ଭାଉଜ ସବୁ ତ ହେଲା, କିନ୍ତୁ ଏ ଭାଉଜ ମୁଁ ଜାଣିପାରିଲିନି।
ସେ ମୋ ଭଉଣୀ ସୁକାନ୍ତି, ତମର ବି ଭାଉଜ।
ତାହେଲେ ଭାଉଜ ଆପଣ ଆଜି ମୋତେ କ'ଣ ଖୁଆଇବେ କହିଲେ?
ସିଏ ତମକୁ ମୁଢ଼ି ମସଲା, କିଛି ମୁଢ଼ି ମସଲା ତରକାରୀ ଖୁଆଇବେ, ଯୋଉଟା କି ନଡ଼ିଆ ରସ ଦେଇକି ହୁଏ।
ମୁଢ଼ିର ପୁଣି ତରକାରୀ। ଦେଖିବା ଭାଉଜ ଆମର କେମିତି ବନଉଛନ୍ତି ପଥରମୁଣ୍ଡି ଶୁଖୁଆ ସାରୁ ମସଲା।
ଆଚ୍ଛା କଣ୍ଡେଇ, ତୁମେ ଏଗୁଡ଼ା ସବୁ କର, ମୁଁ ଯାଉଛି ମୋର ମୁଢ଼ି ତରକାରୀ ପାଇଁ ପ୍ରିପାରେସନ୍ କରିବା। ଆସୁଛି ପୁପନ।
ଓକେ, ବର୍ତ୍ତମାନ ଦେଖିବା ପଥରମୁଣ୍ଡି ଶୁଖୁଆ ସାରୁ ମସଲା ପାଇଁ ଭାଉଜ ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ଭାଉଜ ମୁଁ ତ ଏଠି ଦେଖୁଛି ଆପଣ ପଥରମୁଣ୍ଡି ଶୁଖୁଆକୁ କାଟିକି ବଢ଼ିଆ ଭାବରେ ସଫା କରି ରଖିଛନ୍ତି ଧୋଇକି, ନାଇଁ କି? ଏଇଠି ଅଛି ସାରୁ, ସିଏ ବି କଟା ହେଇକି ଅଛି, କଟା ପିଆଜ ଅଛି। ଏଇ ଯେଉଁ ମସଲା ଗୁଣ୍ଡ ସବୁ କ'ଣ ମ?
ମସଲା ଗୁଣ୍ଡ ଗୋଟେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ,
ଓକେ, ଆଚ୍ଛା ଲଙ୍କା ଗୁଣ୍ଡ ବି ଅଛି। ଆଉ ଏଇ ଛେଚିକି କ'ଣ ରଖିଛନ୍ତି?
ଲଙ୍କା ଗୁଣ୍ଡ, ଛେଚିକି ଅଦା ରସୁଣ ଛେଚା,
ଅଦା ରସୁଣ ଛେଚା ବି ଅଛି। ଚିନି କାହିଁକି ରଖିଲେ ଏଠି?
ଚିନି, ସେ ଟିକେ ମିଠା ଆଉ ଟିକେ ରାଗର ଟେଷ୍ଟ ଟିକେ ଆସିବ ସେଥିପାଇଁ।
ବାଲାନ୍ସ କରିବା ପାଇଁ, ଯେହେତୁ ଏଥିରେ ଲଙ୍କା ଗୁଣ୍ଡ ବି ପଡ଼ିବ। କଞ୍ଚା ଲଙ୍କା ରଖିଛନ୍ତି କି? ନାଇଁ, କଞ୍ଚା ଲଙ୍କା ନାହିଁ, ଅଛି କଟା ଟମାଟୋ, ତା ସହିତ ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ନାଇଁ ନାଇଁ, କଞ୍ଚା ଲଙ୍କା ନାଇଁ।
ତାହେଲେ ଭାଉଜ କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ଶୁଖୁଆରେ ଟିକେ ହଳଦୀ ଗୁଣ୍ଡ ଗୋଳେଇ ଦବ।
ଚାଲନ୍ତୁ ତାହେଲେ ହଳଦୀ ଗୁଣ୍ଡ ପକେଇଦେବା।
ପୁପୁନ, ଏଇଟା ବର୍ତ୍ତମାନ ଗୋଳା ହେଇଗଲା। ଏବେ ତେଲ ପକେଇକି ସାରୁ ଭାଜିବା। ପୁପୁନ, ଟିକେ ତେଲଟା ଦେଲ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ତାତିଗଲା ପୁପୁନ, ସାରୁଟା ଦିଅ।
ଆଚ୍ଛା, ତେଲ ପୁରାପୁରି ଗରମ, ଏବେ ଆମେ ସେଥିରେ ପକେଇବା ସାରୁ।
ପୁପୁନ, ଏଥିରେ ଟିକେ ହଳଦୀ ପକେଇ ଦିଅ।
ହଳଦୀ ଗୁଣ୍ଡ ଟିକେ ପକେଇକି ଭାଜିବା, ନହେଲେ ସାରୁଟା କଡ଼େଇରେ ଲାଗିଯିବ।
ପୁପୁନ, ଟିକେ ଲୁଣ ଦେଲ ପକେଇଦବା।
ଆମେ ତ ବର୍ତ୍ତମାନ ଲୁଣି ଶୁଖୁଆ କରୁଛନ୍ତି, ତ ବେଶୀ ଲୁଣ ପକେଇବାନି, ଟିକେ ହାଲକା ଲୁଣ ଦେଇଦେବା ନା କ'ଣ ଭାଉଜ?
ନିହାତି। ପୁପୁନ, ସାରୁଟା ଭଜା ହେଇଗଲାଣି, ଏଥର କାଢ଼ିଦବା।
ଠିକ୍ ଅଛି। ଆଚ୍ଛା ଭାଉଜ, ଏବେ ତ ଆମେ ସାରୁକୁ ଭାଜିକି କାଢ଼ିଦେଲେ, ତାପରେ କ'ଣ କରିବା?
ଶୁଖୁଆରେ ଯେଉଁ ହଳଦୀ ଗୋଳା ହେଇ ରଖା ହେଇଛି, ପଥରମୁଣ୍ଡି ଶୁଖୁଆ, ସେଇଟା ଭାଜିଦବା।
ହଁ, ଶୁଖୁଆ ଭଜା ପଖାଳ ରଖିଛନ୍ତି ତ?
ନିଶ୍ଚୟ। ପୁପୁନ, ଦେଖ ପଥରମୁଣ୍ଡି ଶୁଖୁଆ କେମିତି ବାସ୍ନା ଆସିଲାଣି।
ବାহ, ତେଲରେ ପଡୁ ପଡୁ ଯୋଉ ବାସ୍ନା, କେବଳ ପଖାଳ କଂସା ହିଁ ଖୋଜୁଛି।
ଭାଉଜ, ବାସ୍ନା ତ ପୁରା ଜୋରସୋରରେ ହେଲାଣି, ଆଉ କେତେ ସମୟ ଲାଗିବ ଭାଜି ହେବାକୁ?
ଏ ଭଜାଟା ହେଇଗଲାଣି, ଏଥର କାଢ଼ିଦେବା।
ବାহ, କାଢ଼ି ଦିଅନ୍ତୁ।
ପୁପୁନ, ଏବେ ସବୁ ଭଜା ହେଇଗଲା, ଏଥର ମସଲା କରିବା।
ମସଲା କରିବା ଯେ ପ୍ରଥମେ କ'ଣ ପକେଇବା?
ପିଆଜ। ପୁପୁନ, ଏବେ ପିଆଜ ଭାଜି ହେଇଗଲା, ଅଦା ରସୁଣ ଛେଚାଟା ଦେବ।
ଆଚ୍ଛା, ପିଆଜ ଭଜା ରେଡି। ବର୍ତ୍ତମାନ ପ୍ରଥମେ ପକେଇଦେବା ଟିକେ ରସୁଣ ଛେଚା, ଅଦା ଅଳ୍ପ ଦେବା ନାଇଁ କି?
ପୁପୁନ, ଏବେ ମସଲା ହେଇଗଲା, ଟମାଟରଟା ଦିଅ।
ଆଚ୍ଛା, କଟା ଟମାଟୋ ବର୍ତ୍ତମାନ ପକେଇବା। ତାହେଲେ ଭାଉଜ, ସବୁ ମସଲା ଗୁଣ୍ଡ ଗୁଡ଼ା ବି ପକେଇଦେବା କି?
ହଁ, ନିହାତି।
ତାହେଲେ ପ୍ରଥମେ କ'ଣ ପକେଇବା? ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ, ତାପରେ ଜିରା, ଧନିଆ ଗୁଣ୍ଡ।
ଦେନ୍ ପକେଇବା ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାହେଲେ ଭାଉଜ, ସବୁ ଜିନିଷ ପଡ଼ିଲା, ଲୁଣ ତ ପକେଇବାର ହିଁ ନାହିଁ, ଟିକେ ପାଣି ଦେଇଦେବା।
ନାଇଁ, ଏଥର ଚିନି ଟିକେ।
ଆରେ, ସ୍ପେଶାଲ ଇନଗ୍ରିଡ଼ିଏଣ୍ଟଟା ମୁଁ ଭୁଲି ଯାଇଛି, ଚିନି। ଏଥର ଆମେ ଦେବା ଟିକେ ପାଣି।
ପୁପୁନ, ମସଲା ଏବେ କଷି ହେଇଗଲା, ଭଜା ସାରୁ ଭଜା ଶୁଖୁଆକୁ ପକେଇଦବା।
ଟୋଟାଲ ଏକାଥରେ ପକେଇଦେବା।
ହଁ।
ତାହେଲେ ଚାଲନ୍ତୁ, କ୍ୱାଣ୍ଟିଟି ଆମେ ଦେଖିକି ପକେଇବା। ଆଚ୍ଛା ଭାଉଜ, ଇଏ ତ ପୁରା କଷି ହେଇଗଲାଣି, ଟିକେ ପାଣି ଦେଇଦେବା କି?
ହଁ, ଏଇଟା ହେଇଗଲାଣି, ଏଥର ପାଣି ଟିକେ ଦେଇଦବା।
ଟିକେ ପାଣି ଦେଇକି ଫୁଟେଇଦେବା, ତାପରେ ରେଡି ହେଇଯିବ।
ପୁପୁନ, ଦେଖୁଛ କେମିତି ବାସ୍ନା ହେଲାଣି?
ହଁ ଭାଉଜ, ମୁଁ ଆଉ ୱେଟ୍ କରିପାରୁନି, କ'ଣ କମ୍ପ୍ଲିଟ୍ ହେଲା ନା ନାହିଁ?
ହଁ, ହେଇଗଲା, ଏଥର କାଢ଼ିଦବା। ପୁପୁନ, ଟେଷ୍ଟ କର କେମିତି ଲାଗୁଛି।
ବାহ, ଦେଖୁଛନ୍ତି ଭାଉଜ କେତେ ଜଲ୍ଦି ପ୍ରସ୍ତୁତ କରିଦେଲେ ପଥରମୁଣ୍ଡି ଶୁଖୁଆ ସାରୁ ମସଲା। ବାହ, ୟା ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି। ଦେଖନ୍ତୁ, ଶୁଖୁଆ ବଢ଼ିଆ ଭାବରେ ଭାଜି ହେଇଛି। ତା ଛଡ଼ା ଯେଉଁ ଆପଣ ମସଲା ଦେଇ କଷିଲେ ସାରୁ ସହିତ, ସେ ବଢ଼ିଆ ଭାବରେ କଷି ହେଇଯାଇଛି। ଫାବୁଲାସ୍। ବର୍ତ୍ତମାନ ଆଜ୍ଞା ଖରାଦିନ ଆସିଲାଣି, ପଖାଳ ସାଙ୍ଗକୁ ଯଦି ଏମିତି ଗୋଟେ ଆଇଟମ୍ ହେଇଗଲା ନା, ବାহ, ଖାଇବାରେ ପୁରା ଚାର ଚାନ୍ଦ ଲାଗିଯିବ। ବିଲକୁଲ ବି ଡେରି କରନ୍ତୁନି, ପଖାଳ ସାଙ୍ଗକୁ ଏମିତି ଗୋଟେ ଆଇଟମ୍ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ପଥରମୁଣ୍ଡି ଶୁଖୁଆ ସାରୁ ମସଲା, ବାହ।
ପ୍ରଥମେ ପଥରମୁଣ୍ଡି ଶୁଖୁଆରେ ହଳଦୀ ଗୋଳାଇ ଭାଜି ରଖନ୍ତୁ ଓ ସାରୁକୁ ହଳଦୀ ଲୁଣ ଦେଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ରସୁଣ ଛେଚା ପକାନ୍ତୁ। ଏସବୁ ଭାଜି ହେବା ପରେ କଟା ଟମାଟୋ ଦିଅନ୍ତୁ। ଟମାଟୋ ଅଳ୍ପ ସିଝିଲେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଚିନି ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ କଷନ୍ତୁ। ମସଲା କଷି ହେବା ପରେ ଭଜା ସାରୁ ଓ ଭଜା ଶୁଖୁଆ ପକାଇ କଷନ୍ତୁ। ଏହାପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ କିଛି ସମୟ ଫୁଟାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଥରମୁଣ୍ଡି ଶୁଖୁଆ ସାରୁ ମସଲା।
ବର୍ତ୍ତମାନ ମୋ ସହିତ ଅଛନ୍ତି ସୁକାନ୍ତି ଭାଉଜ, ଯିଏକି ଆଜି ମୁଢ଼ିର ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନେଇବେ। କିନ୍ତୁ ଗୋଟେ ମେନ୍ କୋର୍ସ ଯେଉଁଟାକି ମୁଢ଼ିର କେବେ ଆପଣ ଏକ୍ସପେକ୍ଟ କରିଛନ୍ତି? ମୁଁ ବି ବିଶ୍ୱାସ କରିପାରୁନି। ଦେଖିବା ଭାଉଜ ଆମର ସେଇ ମୁଢ଼ିରେ କେଉଁ ଆଇଟମଟି ବନାଉଛନ୍ତି। ତାହେଲେ ଭାଉଜ, ମୁଢ଼ିରେ ଆଜି କ'ଣ ବନେଇବେ?
ମୁଢ଼ି ନଡ଼ିଆ ରସା ବନା ହବ।
ନିଶ୍ଚିତ ଭାବରେ ଦେଖିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଭାଉଜ, ମୁଁ ତ ଏଠି ଦେଖୁଛି ଆପଣ ମୁଢ଼ି ରଖିଛନ୍ତି, ତା ସହିତ ହିଙ୍ଗୁ ରଖିଛନ୍ତି ନା କ'ଣ?
ଆଜ୍ଞା। ଆଜ୍ଞା, ହେଙ୍ଗୁ ରହିଛି, ଶୁଖିଲା ଲଙ୍କା, ଜିରା, ଦହି, ଲୁଣ, ତାପରେ ଜିରା ଲଙ୍କା ଆମେ ତାକୁ ବାଟିକି ରଖିଛୁ।
ଆহ, ବଢ଼ିଆ ବାସୁଛି। ହଁ, ଖାଲି ଜିରା ଲଙ୍କା?
ଜିରା ଲଙ୍କା ଆଉ ଅଦାଟା।
ଏଇଟା କଞ୍ଚା ଲଙ୍କା ନା ଶୁଖିଲା ଲଙ୍କା?
ନାଇଁ, କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କା, ଜିରା ଆଉ ଅଦା।
କଞ୍ଚା ଲଙ୍କା, ଜିରା ଆଉ ଅଦା, ବାସ୍ ସେତିକି ବଟା ହେଇଛି।
ବାह, ଚଟଣି ହେଇଯାଇଛି।
ଆଉ ହଳଦୀ, ତା ସହିତ ଟିକେ ଚିନି ଆଉ ଟିକେ ନଡ଼ିଆ ରସ।
ଆଉ ଜମିଲା। ଆଉ ଆଳୁକୁ କ'ଣ ଭାଜିକି ରଖିଲେଣି ନା କ'ଣ?
ଆଳୁକୁ ଭାଜିକି ରଖିଦେଇଛି, ଆଉ ଟିକେ ତେଲ।
ଖାଇଦେବ କି? ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି। ସବୁ ଜିନିଷ ପୁରା ଭାଉଜ ଆମର ରେଡି କରି ରଖିଛନ୍ତି। ତାହେଲେ ଭାଉଜ, କେମିତି କ'ଣ ଏବେ ଆରମ୍ଭ କରିବା କୁହନ୍ତୁ?
ଏବେ ପ୍ରଥମେ ଆମେ ଚୁଲି ଲଗେଇଦେବା।
ଲଗାନ୍ତୁ।
ପୁଣି ଟିକେ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା। ଏବେ ମୋତେ ଲଙ୍କା, ଜିରା ଏଗୁଡ଼ା ଟିକେ ପକେଇବା, ଆମେ ହେଙ୍ଗୁ ପକେଇବା।
ଓକେ, ଆହା, ମୁଁ ଧରିଛି ଭାଉଜ, ଆପଣ ପକେଇ ଦିଅନ୍ତୁ।
ପୁପୁନ, ଏବେ ମୋତେ ଅଦା ବଟାଟା ଦେଇଦିଅନ୍ତୁ।
ଆଚ୍ଛା, ଯେଉଁ ଅଦା, କଞ୍ଚା ଲଙ୍କା ଆଉ ଜିରାର ବଟା ଥିଲା, ତାକୁ ବର୍ତ୍ତମାନ ପକେଇବା।
ହଁ, ଏବେ ଟିକେ ହଳଦୀ ଦେବା, ଲୁଣ ଦେବା।
ହଳଦୀ ଗୁଣ୍ଡ ପକେଇବା ପ୍ରଥମେ, ତାପରେ ଆମେ ଟିକେ ଦବା ସ୍ୱାଦ ଅନୁସାରେ ଲୁଣ।
ଲୁଣ। ଆଉ ଏବେ ଆଳୁ ଦେବା।
ଆଚ୍ଛା, ଯୋଉ ଆଳୁ ଭାଜିକି ରଖିଥିଲେ।
ଆଜ୍ଞା।
ଆଚ୍ଛା ଭାଉଜ, ଏଥିରେ ଟିକେ ପାଣି ଦେଇ କଷିବେ କି?
ହୁଁ, ପାଣି ଟିକେ ଦିଆହବ। ପୁପୁନ, ଦେଖିଲ ତ କେମିତି ହେଉଛି?
ଆଉ ବଢିଆ, ପୁରା ଆଳୁ କଷା ହେଇଗଲାଣି।
ଏବେ ଚାଲନ୍ତୁ ମୁଢ଼ି ପକେଇବା ଏଥିରେ।
ଆକୁ ଖାଲି ଟିକେ ବର୍ତ୍ତମାନ ମୁଢ଼ି ଆଳୁ କଷା ସହିତ ମିଶା ହେଇକି କଷା ହଉଛି। ସେଥିରେ ଆମେ ପୁଣି ଦବା ଟିକେ ପାଣି।
ପାଣି।
ଓକେ, ଦେଖନ୍ତୁ, ବର୍ତ୍ତମାନ ବଢିଆ ଭାବରେ ମୁଢ଼ି କଷି ହେଇଗଲାଣି। ଏବେ ଜାଣିବା ନେକ୍ସଟ ପ୍ରୋସେସଟା କ'ଣ। ତାହେଲେ ଭାଉଜ, ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ଆମେ ନଡ଼ିଆ ରସ ଏଥିରେ ଦେବା।
ଓକେ, ତା ସହିତ ଆମେ ଟିକେ ଦବା ସୁଇଟନେସ୍ ଆଡ୍ କରିବା ପାଇଁ ଚିନି।
ଚିନି।
ସବୁ ଜିନିଷ ତ ପଡ଼ିଲା।
ଆଜ୍ଞା।
ଭାଉଜ, ଦହି କେତେବେଳେ ପକେଇବା?
ତାପରେ ଦହି ହିଁ ପଡ଼ିବ, ଏବେ ବର୍ତ୍ତମାନ ପଡ଼ିବ।
ଆଚ୍ଛା, ଯେହେତୁ ଗରମ ଅଛି, ଦହିଟା ପକେଇଲେ ଛିଡ଼ିଯିବ, ସେଥିପାଇଁ ଭାଉଜ ଆମର ଲାଷ୍ଟରେ ରଖିଛନ୍ତି। ଗ୍ୟାସ୍ ବନ୍ଦ କରିବା, ତାପରେ ଆମେ ପକେଇବା ଦହି।
ତାପରେ ଦହି। ଏବେ ପୁପୁନ, ରେଡ଼ି ହେଇଗଲା ମୁଢ଼ି ନଡ଼ିଆ ରସା।
ବାহ, ବର୍ତ୍ତମାନ ଚାଖିବାର ସମୟ ଆଜ୍ଞା, ଆଉ ଡେରି କରିବାନି, ଫଟାଫଟ ଚାଖିବା।
ଏବେ ଦଉଛି। ନିଅନ୍ତୁ ପୁପୁନ, ଖାଇକି ଦେଖ କେମିତି ଲାଗୁଛି ଟେଷ୍ଟ।
ବାহ, ମୁଢ଼ି ନଡ଼ିଆ ରସା ଆଜ୍ଞା, କେତେ ବଢ଼ିଆ ଟେକ୍ସଚର ଦେଖୁଛନ୍ତି। ଆରେ ବାହ, ସତରେ ଭାଉଜ, ଯେମିତି ଆପଣ କହୁଥିଲେ ପୁରା ୟୁନିକ୍ ହେଇଛି ଆଉ ଇଣ୍ଟରେଷ୍ଟିଂ ବି। ଆର ଯଦି ଟେଷ୍ଟ ଆଉ ଫ୍ଲେଭର କଥା କହିବି, ପ୍ରଥମେ ପାଟିରେ ପଡ଼ୁ ପଡ଼ୁ ଯେଉଁ ରସାର ଫ୍ଲେଭରଟି ଆସୁଛି ନା, ସେ ହେଉଛି ନଡ଼ିଆର ଫ୍ଲେଭର, ତା ସାଙ୍ଗକୁ ଦହି ପଡ଼ିଯାଇଛି। ଆଉ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆପଣଙ୍କର ମୁଢ଼ି। ଆକୁ ଆପଣ ରୁଟି ସହିତ ଖାଆନ୍ତୁ, ଖାଲି ଏମିତି ବି ଖାଆନ୍ତୁ, ପୁରା ଜମିଯିବ। ଟେଷ୍ଟି ବି ହେଇଛି, ୟୁନିକ୍ ବି ହେଇଛି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଘରେ ଫଟାଫଟ ବନାନ୍ତୁ ନା ଏମିତି ଗୋଟେ ମେନ୍ କୋର୍ସ। ଦେଖିବେ, ଯାହାକୁ ଦେବେ ସେଇଆ ଟେଷ୍ଟ ତ କହିବେ, କିନ୍ତୁ କ'ଣ ଇନଗ୍ରିଡ଼ିଏଣ୍ଟ ଏଥିରେ ପଡ଼ିଛି ତାକୁ ଖୋଜୁଥିବେ। ଡେରି ନକରି ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମୁଢ଼ି ନଡ଼ିଆ ରସା।
ରସା।
ୱାଓ।
ପ୍ରଥମେ ଆଳୁକୁ ଭାଜି ଦିଅନ୍ତୁ ଓ ନଡ଼ିଆରୁ ରସ ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ହେଙ୍ଗୁ, ଜିରା ଓ ଶୁଖିଲା ଲଙ୍କା ପକାନ୍ତୁ। ଏହାପରେ ସେଥିରେ ଅଦା, କଞ୍ଚା ଲଙ୍କା, ଜିରା ବଟା, ହଳଦୀ ଗୁଣ୍ଡ ଓ ଲୁଣ ପକାଇ କଷନ୍ତୁ। ପରେ ସେଥିରେ ଭଜା ଆଳୁକୁ ପକାଇ ଅଳ୍ପ ପାଣି ଦିଅନ୍ତୁ। ଆଳୁ ମସଲା କଷି ହେବା ପରେ ସେଥିରେ ମୁଢ଼ି, ନଡ଼ିଆ ରସ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ପରେ ସେଥିରେ ବସା ଦହି ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମୁଢ଼ି ନଡ଼ିଆ ରସା।
ବର୍ତ୍ତମାନ ମୋ ସହିତ ଅଛନ୍ତି ମଧୁ ଭାଉଜ, ଯିଏକି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ନିୟମିତ ଦର୍ଶକ। ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ। ଭାଉଜ, ଯେମିତି ଆପଣ କହିଥିଲେ ଖଇର ଗୋଟେ ଆଜି ବଢ଼ିଆ ଆଇଟମ୍ ବନେଇବେ, ଆଜି କ'ଣ ବନେଇବେ?
ହୁଁ, ଖଇ ବରା।
ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ବି ଚାଖିବି, ଆପଣଙ୍କୁ କହିବି କେମିତି ହେଇଛି। ପ୍ରୋସିଜର ତ ଆପଣମାନେ ଦେଖିବେ। ଏବେ ଜାଣିବା ଭାଉଜ ଆମର ପାଇଁ କ'ଣ କ'ଣ ସବୁ ରଖିଛନ୍ତି। ଆଚ୍ଛା ଭାଉଜ, ମୁଁ ତ ଦେଖୁଛି ଏଠି ବଢ଼ିଆ ଖଇ ରଖିଛନ୍ତି।
ଆଜ୍ଞା।
ଏଇଠି ଛେଚିକି କ'ଣ ରଖିଛନ୍ତି ଭାଉଜ?
ଏଟା ଅଦା।
ଏଠି ଭୃସଙ୍ଗ ପତ୍ର ଅଛି, କଞ୍ଚା ଲଙ୍କା ଛୋଟ ଛୋଟ କରି ଏତେ ଖଣ୍ଡ ରଖିଛନ୍ତି। ତା ଛଡ଼ା ଲୁଣ ଅଛି, ସୁଜି ବି ଅଛି।
ଆଜ୍ଞା ଆଜ୍ଞା
ବରାରେ ସୁଜି ପଡ଼ିଲେ ଟିକେ କ୍ରିସ୍ପି କରେ ନାଇଁ କି, ଟିକେ ଟେଷ୍ଟକୁ ଏନହାନ୍ସ କରେ।
ଆଜ୍ଞା।
ତା ଛଡ଼ା କଟା ପିଆଜ ଅଛି, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି। ଆଉ ବିଲକୁଲ ଡେରି ନ କରି ପ୍ରୋସିଜର ଆଡ଼କୁ ବଢ଼ିବା, ଦେଖିବା ଭାଉଜ ଆମର କେମିତି କ'ଣ ବନାଉଛନ୍ତି। ଆଚ୍ଛା ଭାଉଜ, କେମିତି କ'ଣ ଆରମ୍ଭ କରିବା କହିଲେ?
ବୁପୁନ, ଟିକେ ହେଲ୍ପ କରିବେ, ପାଣି ଜାଗାଟା ଟିକେ ଖାଲି ଦେଇଦେବେ ଏଠି।
ଓକେ, ପାଣି ଜାଗାଟା ଦେଇଦେଲି। ତାପରେ କ'ଣ କରିବି କୁହନ୍ତୁ?
ତାପରେ ଖଇଟା ଆମର ଏଥିରେ ଚୁପୁଡ଼ା ହେଇକି ବାଉଲରେ ମିକ୍ସ ହେବ। ବୁପୁନ, ଆମେ ସବୁ ଏବେ ଖଇକୁ ଚୁପୁଡ଼ି ଦେଲେ। ଏବେ ଯେତିକି ମସଲା ଅଛି ସବୁ ଏଥିରେ ମିକ୍ସ ହେବ।
ଓକେ,
ପ୍ରଥମେ ସୁଜିଟା ଆପଣ ଦେବେ,
ଆଚ୍ଛା, ସୁଜି ଟିକେ କ୍ୱାଣ୍ଟିଟି ଦେଖିକି ପକେଇବା।
ତାପରେ ଅଦାଟା।
ଦେନ୍ କଞ୍ଚା ଲଙ୍କା।
ଆଜ୍ଞା।
ଆମେ ଏବେ କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ପକେଇଲେ।
ତାପରେ ଭୃସଙ୍ଗ ପତ୍ର ଦେବେ,
ଭୃସଙ୍ଗ ପତ୍ର ଟେଷ୍ଟଟାକୁ ଆହୁରି ଏନହାନ୍ସ କରିବ, ଟେଷ୍ଟି କରେଇବ ବରାକୁ।
ଆଉ ପିଆଜ, ଲାଷ୍ଟକୁ ପିଆଜ ଦେଇକି ଆକୁ ଗୋଳେଇବା।
କଟା ପିଆଜ
ଆଜ୍ଞା। ଆକୁ ଭଲ ଭାବରେ ଗୋଳେଇ ଦେବା।
ପୁରା ମିକ୍ସ କରିଦେବା ନାଇଁ କି?
ଆଜ୍ଞା ଆଜ୍ଞା
କରିଦିଅନ୍ତୁ। ଆଚ୍ଛା ଭାଉଜ, ଏ ତ ବଢ଼ିଆ ଭାବରେ ଚକଟା ହେଇଗଲାଣି।
ଆଜ୍ଞା। ହୁଁ, ଏବେ ଗ୍ୟାସ୍ ଲଗେଇବା, ଆକୁ ସେକିବା।
ଏବେ କ'ଣ କରିବା? ଆଚ୍ଛା, ତେଲ ଗରମ କରି ସେକିବା ନାଇଁ କି?
ଆଜ୍ଞା।
ଗ୍ୟାସ୍ ଲଗେଇବା, ଚାଲନ୍ତୁ।
ହୁଁ। ପୁପୁନ, ମୋତେ ଟିକେ ସେଇଠୁ ତେଲଟା ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ଏବେ ଖଇବରା ହେଇଗଲା। ଏବେ ଆପଣ ଖାଇବେ, ଟେଷ୍ଟ କରିବେ କେମିତି ହେଇଛି।
ଆଉ ଡେରି କାହିଁ କରୁଛନ୍ତି, ଫଟାଫଟ ଦିଅନ୍ତୁ।
ପୁପୁନ, ଏବେ ଖଇବରା ଆମର ପ୍ରସ୍ତୁତ ହେଇଗଲା। ଆପଣ ଏବେ ଖାଇବେ, ଟେଷ୍ଟ କରିବେ, କେମିତି ହେଇଛି ଆପଣ କହିବେ।
ନିଶ୍ଚିତ ଭାବରେ ଭାଉଜ ଏତେ ବଢ଼ିଆ ଭାବରେ ବନେଇଛନ୍ତି, ମୁଁ ଟେଷ୍ଟ ତ ନିଶ୍ଚିତ କରିବି। ଭାଉଜ, ଗରମା ଗରମ ଅଛି, ଟେଷ୍ଟ ଲାଗିବ?
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଉପରେ ତ ମୋତେ କ୍ରିସ୍ପି ଲାଗୁଛି, ଟିକେ କ୍ରଞ୍ଚି ଅଛି। ଦେଖିବା, କଞ୍ଚା ଲଙ୍କା ଯେଉଁ ସାଇଡ଼୍ରେ ଅଛି ସେଇ ସାଇଡ଼୍ରୁ ଖାଇବା।
ଆରେ ବାহ, ବିରି ବରା କି ଚାଉଳ ବରାରୁ କୌଣସି ଗୁଣରେ କମ୍ ନୁହେଁ ୟାର ଟେଷ୍ଟ। ଆଉ ଯେହେତୁ ଆପଣ ସୁଜିର ୟୁଜ୍ କରୁଛନ୍ତି, ତ ଉପରେ ସେଇଟା କ୍ରଞ୍ଚି କରିଦେଇଛି। ଆଉ ଖଇ ଯେହେତୁ ୟୁଜ୍ ହେଇଛି, ତ ଭିତରୁ ଟିକେ ସଫ୍ଟ ଅଛି, କିନ୍ତୁ ସେ ଯେଉଁ ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି, ସେ ଟେଷ୍ଟକୁ ଏନହାନ୍ସ କରୁଛି। ଭାରି ବଢ଼ିଆ ଲାଗୁଛି। ଏମିତି ଭୁସଙ୍ଗ ପତ୍ର ବି ଭାରି ସୁଆଦିଆ, ତେଲରେ ଭାଜି ହେଇଯାଇଛି ତ ଭାରି ବଢ଼ିଆ ଲାଗୁଛି। ଆପଣ ଥରେ କରିକି ଘରେ ଖାଇଲେ ହିଁ ଜାଣିପାରିବେ। ମୁଁ ତ କହିଲେ ଆପଣ ଶୁଣିଦେବେ, କିନ୍ତୁ ଯେତେବେଳେ ଘରେ ବନେଇକି ଖାଇବେ, ତାର ଆକ୍ଚୁଆଲି ଟେଷ୍ଟଟାକୁ ଆପଣ ଫିଲ୍ କରିବେ। ତାହେଲେ ଡେରି କାହିଁ କରୁଛନ୍ତି? ଏମିତି ଗୋଟେ ବରା ଘରେ ବନାନ୍ତୁ ନା, ଦେଖିବେ ଟେଷ୍ଟି ବି ଲାଗିବ, କ୍ରଞ୍ଚି ବି ଲାଗିବ। ଖଇ ବରା।
ପ୍ରଥମେ ଖଇକୁ ପାଣିରେ ବତୁରାଇ ଚିପୁଡ଼ି ଦିଅନ୍ତୁ। ଚିପୁଡ଼ା ଖଇରେ କଟା ପିଆଜ, ଭୃସଙ୍ଗ ପତ୍ର, ସୁଜି, ଅଦା ଛେଚା, କଟା କଞ୍ଚା ଲଙ୍କା ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଖଇ ମସଲା ଚକଟାକୁ ବରା ଆକାରର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଖଇ ବରା।
ସବୁ ଏପିସୋଡ଼ ପରି ଆଜିର ଏପିସୋଡ଼ରେ ମଧ୍ୟ ଆମେ ଆପଣଙ୍କୁ କିଛି ନ୍ୟୁ ଆଉ ୟୁନିକ୍ ଓଡ଼ିଆ ରେସିପି ଦେଖେଇଲୁ। ଯଦି ଆପଣମାନେ ବି ଏମିତି କିଛି ନ୍ୟୁ, ୟୁନିକ୍ ଆଉ ଇନୋଭେଟିଭ୍ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha.